ଦେଖନ୍ତୁ, ହଲମାର୍କ ଦେଖନ୍ତୁ, ହେଲା। ସେମିତି ଆଉ ସବୁ ବହୁତ।
ବ୍ଲକସ୍ତରୀୟ ଉପଭୋକ୍ତା ସଚେତନତା ଶୀର୍ଷକ କର୍ମଶାଳା। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଜିଲ୍ଲା ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ ମୟୂରଭଞ୍ଜ ବାରିପଦା ଓ ସଂକଳ୍ପ କୁଳିଅଣା ଆନୁକୂଲ୍ୟରେ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଚାନ୍ଦୁଆ ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ଖାଉଟି ସଚେତନତା ଶୀର୍ଷକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସଂକଳ୍ପର ସମ୍ପାଦକ ପ୍ରଦୀପ କୁମାର ଦାସ ମହାପାତ୍ର ସ୍ୱାଗତ ଭାଷଣ ଓ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ଖାଉଟି ବିବାଦ ପ୍ରତିକାର ମଞ୍ଚ ମୟୂରଭଞ୍ଜ ବାରିପଦାର ସଭାପତି ନରେନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାଟିକୁ ଶୁଭ ଉଦ୍ଘାଟନ କରିଥିଲେ।
ଖାଉଟିମାନଙ୍କ ମନରେ। ନିର୍ଦ୍ଦେଶାଳୟ ସାଧାରଣ ଖାଉଟିଙ୍କ ପାଇଁ ଅନଲାଇନ ଅଭିଯୋଗ, ନିର୍ଦ୍ଧାରିତ ସମୟରେ ଦଣ୍ଡ ଦେଇ ଦିଏ ଦ୍ରବ୍ୟ ପାଇବାର ସୁବିଧା ସୁଯୋଗ। 30 ଗୋଟି ଜିଲ୍ଲାରେ କରି ସଚେତନତାର କାର୍ଯ୍ୟକ୍ରମ। ରାଜ୍ୟ ଖାଉଟି ସଚେତନତା ପ୍ରତିଷ୍ଠାନ ଜରିଆରେ ହୁଏ କାର୍ଯ୍ୟକ୍ରମ। ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ସେବା, ଶିକ୍ଷା, ସୁନା କିଣାର ବ୍ୟବସ୍ଥା, ବ୍ୟାଙ୍କ ସେବା, ଡାକ ସେବାରେ ତ୍ରୁଟି ପାଇଁ ଖାଉଟି କଲ୍ୟାଣରେ ବିହିତ ବ୍ୟବସ୍ଥା। ମଟର ଯାନରେ ପେଟ୍ରୋଲ ହୋଇଥିଲେ ଅପମିଶ୍ରଣ, ଗ୍ୟାସ କମ୍ ଥିଲେ ଓଜନକୁ ତନଖି କରି ଦେବା, ସେଥିପାଇଁ ଧ୍ୟାନ।
ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ ଅଧିକାରୀ ମୟୂରଭଞ୍ଜ ବାରିପଦାର ସୁଷମା ପଣ୍ଡା କର୍ମଶାଳା ସମ୍ପର୍କରେ ସୂଚନା ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ପତି ମଞ୍ଚ ପରିଚାଳନା କରିଥିଲେ।
ଗୋଟେ ଉଦାହରଣ ପାଇଁ ଦେବି, ସେଥିପାଇଁ ସେଟାକୁ ଆରମ୍ଭ କଲି। ତ ଗୋଟେ ଉଦାହରଣ କଣ? ରାଇଟ୍ ଟୁ ସେଫ୍ଟି। ଯେମିତିକି ଆମେ ଗୋଟେ ଘରେ ଆମେ ଗ୍ୟାସ୍ ୟୁଜ୍ କରୁଛୁ, ହେଲା, ଡୋମେଷ୍ଟିକ ଗ୍ୟାସ୍ ୟୁଜ୍ କରୁଛୁ। ଆମେ ଯେତେବେଳେ ଗୋଟେ ଗ୍ୟାସ୍ ଆସୁଛି, ଜଣେ ଡେଲିଭରି ବୟ ଆସିକି ଆମକୁ ଗ୍ୟାସ୍ ଦେଇଯାଉଛି, ତ ଆମର ସେଫ୍ଟି ହିସାବରେ ଆମର ଯେଠି ରାଇଟ୍ ଅଛି, ସେ ଆମକୁ ସେଫ୍ଟି ସିଲିଣ୍ଡର ଦେଇଛି କି ନାହିଁ, ସିଲିଣ୍ଡରଟା ଆମ ପାଇଁ ସେଫ୍ଟି କି ନୁହଁ, ଆମର ଜାଣିବାର ରାଇଟ୍ ରହିଛି।
କୁଳିଅଣା ବ୍ଲକର ମାର୍କେଟିଂ ଇନ୍ସପେକ୍ଟର ଉତ୍କଳିକା ନାୟକ, ନିରୀକ୍ଷକ ବୈଧ ମାପ ବିଜ୍ଞାନ ଉଦଳାର ପ୍ରମୋଦ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ଖାଉଟି ସୁରକ୍ଷା ସଚେତନତା ବାର୍ତ୍ତା, ଖାଉଟିର କର୍ତ୍ତବ୍ୟ ଓ ଭୂମିକା, ଅପମିଶ୍ରଣ ରୋକିବା, ଦ୍ରବ୍ୟ କିଣା, ତ୍ରୁଟିପୂର୍ଣ୍ଣ ସେବା, ଅନଲାଇନ କ୍ରୟ, ଖାଉଟି ବିବାଦର ପ୍ରତିକାର ବ୍ୟବସ୍ଥା ଓ ଅଂଶଗ୍ରହଣକାରୀଙ୍କୁ ବୈଧ ମାପ ବିଜ୍ଞାନ ତରଫରୁ ପ୍ୟାକେଟର ପ୍ରସ୍ତୁତିକାରୀ, ଏକ୍ସପାରି ସମୟ, ଗୁଣବତ୍ତା ଓ ଓଜନ ତନଖି ପ୍ରଦର୍ଶିତ କରିଥିଲେ। ବିଦ୍ୟାଳୟର ଷ୍ଟାଫ, ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୂର୍ବତନ ଜିଲ୍ଲା ଖାଉଟି ପରାମର୍ଶଦାତା ଶ୍ରୀ ଦାସ ମହାପାତ୍ର କବିତା ମାଧ୍ୟମରେ ଖାଉଟି ସୁରକ୍ଷା ଓ ସଚେତନତା ଏବଂ ଭୂମିକା ସମ୍ପର୍କରେ ବାର୍ତ୍ତା ପ୍ରଦାନ କରିଥିଲେ। ସଂକଳ୍ପର ପୁଷ୍ପଲତା ନାୟକ, ମଞ୍ଜରୀ ନାୟକ କର୍ମଶାଳାକୁ ଆୟୋଜନରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।